ବୁଡ଼ିଗଲା ବଜାର, ହଟିଗଲାମୁକୁଟ। ଏଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିର ସାମ୍ନା କରିଛନ୍ତି ଦେଶର ଜଣେ ବିଶିଷ୍ଟ ବ୍ୟବସାୟୀ କିଶୋର ବିୟାନୀ। ଏଇ କେତେ ମାସ ପୂର୍ବରୁ ଖୁଚୁରା ବଜାରର ସମ୍ରାଟ ଆଖ୍ୟା ପାଇଥିବା କିଶୋରଙ୍କ ପାଇଁ ଏବେ ଆଉ ନାହିଁ ତାଙ୍କର ବିଶାଳ ବଜାର ଓ ମୁଣ୍ଡରେ ଥିବା ସମ୍ରାଟ ମୁକୁଟ। ଯେଉଁ ବ୍ୟବସାୟ ସାମ୍ରାଜ୍ୟକୁ ତ୍ୟାଗ, ନିଷ୍ଠା ଓ କଠିନ ପରିଶ୍ରମ ଦ୍ୱାରା ଗଢ଼ିଥିଲେ, ତାର ଅଧିକାଂଶ ଭାଗ ଏବେ ବିକିବାକୁ ବାଧ୍ୟ ହୋଇଛନ୍ତି। ମାତ୍ର 26 ବର୍ଷ ବୟସରେ ବ୍ୟବସାୟ ଆରମ୍ଭ କରିଥିବା କିଶୋର ଅନ୍ୟ ବ୍ୟବସାୟ ସହିତ 2001ରେ ଦେଶର ଅନ୍ୟତମ ରିଟେଲ ବ୍ରାଣ୍ଡ ବିଗ୍ ବଜାର ଷ୍ଟୋର ଖୋଲିଥିଲେ। ଭାରତର ବିଭିନ୍ନ ସହରରେ 295ଟି ବିଗ୍ ବଜାର ଷ୍ଟୋର ପ୍ରତିଷ୍ଠା କରି ବେଶ୍ ନାମ କମାଇଥିଲେ କିଶୋର। ତେବେ ଭୁଲ ନିଷ୍ପତ୍ତି ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଆଜି ଏ ଦୁର୍ଦ୍ଦିନର ସମ୍ମୁଖୀନ ହେବାକୁ ପଡ଼ିଛି ତାଙ୍କୁ। କ୍ଷତିରେ ଚାଲିଥିବା ହାଇପର ସିଟି ରିଟେଲ 650 କୋଟି ଟଙ୍କା କିଣିବା ଥିଲା କିଶୋରଙ୍କ ସବୁଠୁ ବଡ଼ ଭୁଲ। ତାଙ୍କ ଗ୍ରୁପ୍ କମ୍ପାନୀର ଋଣ ପରିମାଣ 7000 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ଆମାଜନ ଓ ଫ୍ଲିପକାର୍ଟ ମଧ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ିବାରୁ ଷ୍ଟୋରକୁ କିଣାକିଣି ମଧ୍ୟ ହ୍ରାସ ପାଇଥିଲା। 2019 ଡିସେମ୍ବର ସୁଦ୍ଧା କିଶୋରଙ୍କ ମୁଣ୍ଡ ଉପରେ 12,778 କୋଟି ଟଙ୍କାର ଋଣ ଥିବାବେଳେ ଚଳିତ ବର୍ଷ କମ୍ପାନୀର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଥିଲା, ଯାହାଫଳରେ 2019 ଫୋର୍ବସ ପ୍ରତିକ୍ରିୟା ରାଙ୍କିଙ୍ଗ ଅନୁସାରେ 13.016 କୋଟି ଟଙ୍କା ସମ୍ପତ୍ତି ସହିତ ଭାରତର 80ତମ ଧନୀ ବ୍ୟକ୍ତି ଥିବା କିଶୋର ଏବେ ନିଜ ମୁଣ୍ଡ ଉପରେ ଥିବା ଋଣ ବୋଝକୁ କମାଇବା ଲାଗି ନିଜର ବହୁମୂଲ୍ୟ ଖୁଚୁରା ବ୍ୟବସାୟୀ ମୁକେଶ ଅମ୍ବାନୀ ରିଲାଏନ୍ସ ରିଟେଲକୁ 24,713 କୋଟି ଟଙ୍କାରେ ଟେକିଦେବାକୁ ବାଧ୍ୟ ହୋଇଛନ୍ତି। ଏଣିକି ବିଗ୍ ବଜାରର ମାଲିକାନା ତୁଲାଇବେ ମୁକେଶ। ଭୁଲ ନିଷ୍ପତ୍ତି ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ବେଳେବେଳେ ମଣିଷକୁ କେଉଁ ସ୍ତରକୁ ନେଉଯାଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯେ କିଶୋର ବିୟାନୀ, ତାହା ଏଥିରୁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।